ପ୍ରଥମ ପ୍ରଶ୍ନ, ତ ବର୍ଗର ଧ୍ୱନି ସମୂହ କେଉଁ ପ୍ରକାର ଧ୍ୱନି? ଏହାର ସଠିକ୍ ଉତ୍ତର ଦନ୍ତ୍ୟ ଧ୍ୱନି। ଭାରତର ପ୍ରାଦେଶିକ ଆର୍ଯ୍ୟ ଭାଷା କେଉଁ ଭାଷା ପରିବାର ସହ ସମ୍ପୃକ୍ତ? ଏହାର ସଠିକ୍ ଉତ୍ତର ଇଣ୍ଡୋ ୟୁରୋପିଆନ୍। ଓଡ଼ିଆ ଭାଷାର ଶବ୍ଦଭଣ୍ଡାର ନିମ୍ନସ୍ଥ କେଉଁ ବର୍ଗର? ଏହାର ସଠିକ୍ ଉତ୍ତର ତତ୍ସମ ତଦ୍ଭବ ବୈଦେଶିକ। ମଢ଼ଫୁଲି ଶବ୍ଦଟି କେଉଁ ଶ୍ରେଣୀର ଓଡ଼ିଆ ଶବ୍ଦ? ଅପସନ୍ ରହିଛି ଦ୍ରାବିଡ଼, ତଦ୍ଭବ, ତତ୍ସମ, ଦେଶଜ। ସଠିକ୍ ଉତ୍ତର ତଦ୍ଭବ। ଭାଷାଶାସ୍ତ୍ର ନିୟମରେ ଓଡ଼ିଶାର ଭାଷା କହିଲେ ନିମ୍ନୋକ୍ତ କେଉଁ ଗୋଷ୍ଠୀକୁ ବୁଝାଏ? ଏହାର ସଠିକ୍ ଉତ୍ତର ଉପ ପଶ୍ଚିମାଞ୍ଚଳୀୟ। ମାଖନ ଓ ନଳାପାଣି ଶବ୍ଦ ଦୁଇଟି ଓଡ଼ିଶାର କେଉଁ ଅଞ୍ଚଳର କଥିତ ଭାଷା? ସଠିକ୍ ଉତ୍ତର ପଶ୍ଚିମ ଓ ଦକ୍ଷିଣାଞ୍ଚଳ। ଓଡ଼ିଆ ସାହିତ୍ୟ କେଉଁ ଦୁଇ ଧାରାର ମିଶ୍ରଣ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ଲୌକିକ ଓ ପାଶ୍ଚାତ୍ୟ ପରମ୍ପରା। ହଇରେ ଫୁଲଗଛ ତୁ କାହିଁକି ମଲୁ, ଏଇଟି ଲୋକ ପରମ୍ପରାର କେଉଁ ବର୍ଗ ଅନ୍ତର୍ଭୁକ୍ତ? ଅପସନ୍ ଲୋକବାଣୀ, ଲୋକଗୀତ, ଲୋକକାହାଣୀ, ଲୋକନାଟ୍ୟ। ଏହାର ସଠିକ୍ ଉତ୍ତର ଲୋକ କାହାଣୀ ବର୍ଗ ଅନ୍ତର୍ଗତ। ଜାଗୁଳେଇ ଦେବୀ ଭାବରେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଏହାର ସଠିକ୍ ଉତ୍ତର ଲୋକ ପରମ୍ପରା। ଅବଲୋକିତେଶ୍ୱର କେଉଁ ଧର୍ମର ପ୍ରତିନିଧିତ୍ୱ କରନ୍ତି? ଅପସନ୍ ହିନ୍ଦୁ, ବୌଦ୍ଧ, ଜୈନ, ନାଥ। ଏହାର ସଠିକ୍ ଉତ୍ତର ନାଥ ଧର୍ମର। ମୁନି ଶବ୍ଦଟି ଓଡ଼ିଆ ସାହିତ୍ୟର କେଉଁ ପ୍ରକାର ରଚନା ସମ୍ପର୍କରେ ସମ୍ବନ୍ଧିତ? ଏହାର ସଠିକ୍ ଉତ୍ତର ପୁରାଣ। ଅବଲୋକିତେଶ୍ୱର କେଉଁ ଧର୍ମର ପ୍ରତିନିଧିତ୍ୱ କରନ୍ତି? ଅପସନ୍ ହିନ୍ଦୁ, ବୌଦ୍ଧ, ଜୈନ, ନାଥ। ଏହାର ସଠିକ୍ ଉତ୍ତର ନାଥ ଧର୍ମର। ମୁନି ଶବ୍ଦଟି ଓଡ଼ିଆ ସାହିତ୍ୟର କେଉଁ ପ୍ରକାର ରଚନା ସମ୍ପର୍କରେ ସମ୍ବନ୍ଧିତ? ଏହାର ସଠିକ୍ ଉତ୍ତର ପୁରାଣ। ଓଡ଼ିଆରେ ପଞ୍ଚପୁରାଣ ସଂଘ କଥାଟି କେଉଁ କବି କହିଛନ୍ତି? ଅପସନ୍ ବଳରାମ ଦାସ, ସାରଳା ଦାସ, ଅଚ୍ୟୁତାନନ୍ଦ ଦାସ, ପୀତାମ୍ବର ଦାସ। ସଠିକ୍ ଉତ୍ତର ବଳରାମ ଦାସ। ବକ୍ରୋକ୍ତି କାବ୍ୟ ଜୀବିତମ୍ କେଉଁ ଆଳଙ୍କାରିକଙ୍କର ରଚନା? ଅପସନ୍ କୁନ୍ତକ, ମମ୍ମଟ, ବାମନ, କେହି ନୁହନ୍ତି। ସଠିକ୍ ଉତ୍ତର କୁନ୍ତକ। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦନା କିଏ କରୁଥିଲେ? ଏହାର ସଠିକ୍ ଉତ୍ତର ବିଶ୍ୱନାଥ କର। ନବଜାଗରଣ କହିଲେ କେଉଁ ଦୁଇ ମହତ ଲକ୍ଷଣକୁ ବୁଝାଏ? ଅପସନ୍ ରହିଛି ଦେଶପ୍ରେମ ଓ ଯୁକ୍ତିବାଦ, ମାନବବାଦ ଓ ଯୁକ୍ତିବାଦ, ଐତିହ୍ୟ ଓ ମାନବବାଦ, ସମାଜବାଦ ଓ ଐତିହ୍ୟବାଦ। ଏହାର ସଠିକ୍ ଉତ୍ତର ସମାଜବାଦ ଓ ଐତିହ୍ୟବାଦ। ଉତ୍କଳିକା କେଉଁ କବିଙ୍କ ରଚନା? ଅପସନ୍ କ୍ଷିତୀଶ ମୋହନ, ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ, କୁନ୍ତଳା କୁମାରୀ। ଏହାର ସଠିକ୍ ଉତ୍ତର ରାଧାମୋହନ ଗଡ଼ନାୟକ। ମିଥ୍ ଆଶ୍ରିତ କବିତା କେଉଁ ଦୁଇ ବିଷୟକୁ ସମନ୍ୱିତ କରେ? ଅପସନ୍ ପୁରାଣ ସହ ଇତିହାସ, ପୁରାଣ ସହ ଆଧୁନିକ ଜୀବନ, ପୁରାଣ ସହ ପ୍ରାଚୀନ ଜୀବନ, ଶାସ୍ତ୍ରୀୟ ଭାବ ସହ ଲୌକିକ ଭାବ। ଏହାର ସଠିକ୍ ଉତ୍ତର ପୁରାଣ ସହ ଆଧୁନିକ ଜୀବନ। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି କାହାର ରଚନା? ଅପସନ୍ ଭୁବନେଶ୍ୱର ବେହେରା, ଭୁବନେଶ୍ୱର ମିଶ୍ର, ଚନ୍ଦ୍ରଶେଖର ରଥ, ଚିତ୍ତରଞ୍ଜନ ଦାସ। ଏହାର ସଠିକ୍ ଉତ୍ତର ଭୁବନେଶ୍ୱର ବେହେରା। ଦାନାପାଣି ଉପନ୍ୟାସର କେଉଁ ଚରିତ୍ର ମିଥ୍ ପାଲଟି ଯାଇଛି? ଏହାର ସଠିକ୍ ଉତ୍ତର ବଳିଦତ୍ତ। କେଉଁଟି ଶାନ୍ତନୁ ଆଚାର୍ଯ୍ୟଙ୍କ ରଚନା?
ଅପସନ୍ ବନ ଅନଳ, ଅନଳ ନଳ, ବାଡ଼ ବାନଳ, ନର କିନ୍ନର। ଏହାର ସଠିକ୍ ଉତ୍ତର ନର କିନ୍ନର। କୁଳବୃଦ୍ଧ, ନୀଳାଦ୍ରି ବିଜୟ, ପେକିଂ ଡାଏରୀ, ହଂସଧ୍ୱନି ଏସବୁ କୃତି କେଉଁ ଲେଖକଙ୍କର? ଅପସନ୍ ଗୋପୀନାଥ, କାହ୍ନୁଚରଣ, ସୁରେନ୍ଦ୍ର ମହାନ୍ତି, କେହି ନୁହନ୍ତି। ସଠିକ୍ ଉତ୍ତର ସୁରେନ୍ଦ୍ର ମହାନ୍ତି। ରଚନା କାଳକ୍ରମରେ ନିମ୍ନ ଗ୍ରନ୍ଥଗୁଡ଼ିକୁ ସଜାଇ ଲେଖ। ତୁଳାଭିଣା, ରହସ୍ୟମଞ୍ଜରୀ, ହାସ୍ୟକଲ୍ଲୋଳ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ସଠିକ୍ ଅପସନ୍ ବି। କ ଓ ଖ ସ୍ତମ୍ଭ ମଧ୍ୟରେ ସମ୍ପର୍କ ନିରୂପଣ କର। ଶବରୀପା, ଉଞ୍ଚା ଉଞ୍ଚା ପାବତ, ସଂସାର ହିତେ, ସାରଳା ଦାସ, ଅର୍ଥିଜନ ପ୍ରବର, ଲାବଣ୍ୟବତୀ, ଦିବ୍ୟ ଅଦିବ୍ୟ, ବିଦଗ୍ଧ ଚିନ୍ତାମଣି। ଏହାର ସଠିକ୍ ଅପସନ୍ ଏ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ। ବୈଦୁର୍ଯ୍ୟ, ମଣି, ମୁକୁଳ, କଢ଼, ବାଗୀଶ, କଥାପ୍ରିୟ, ମନ୍ଦ୍ର, ଗମ୍ଭୀର ଶବ୍ଦ। ଏହାର ସଠିକ୍ ଅପସନ୍ ବି। କ ଓ ଖ ସ୍ତମ୍ଭ ଅଧୀନରେ ଲେଖକ ଓ କୃତି ପ୍ରଦତ୍ତ ହୋଇଛି, ଏ ଦୁଇଟିକୁ ସମ୍ପୃକ୍ତ କର। ବିଷ୍ଣୁ ଦାସ ପ୍ରେମଲୋଚନା, ଗୋପାଳକୃଷ୍ଣ ପଦାବଳୀ, ଭକ୍ତଚରଣ ମନବୋଧ ଚଉତିଶା, ଗଙ୍ଗାଧର ମେହେର ଅର୍ଘ୍ୟଥାଳି। ଏହାର ସଠିକ୍ ଅପସନ୍ ସି। କ ଓ ଖ ସ୍ତମ୍ଭକୁ ସଂଯୋଜିତ କର। ରବି ଛବି, ମାଟିମଟାଳ, ସରୋଜିନୀ, ଦାନାପାଣି, ଉମା ଓ ଜଗୁ, ହାର୍ନ, ରାମ ପ୍ରହରାଜ, ଶାସ୍ତି। ଏହାର ସଠିକ୍ ଅପସନ୍ ଡି। ନିମ୍ନରେ ଥିବା ବିଶେଷ୍ୟ ଓ ବିଶେଷଣ ପଦମାନଙ୍କୁ ସମ୍ବନ୍ଧାନ୍ୱିତ କର। ବିଶେଷ୍ୟରେ ରହିଛି ଯୋଜନା, ଉତ୍ସୃଷ୍ଟ, ଖାଦ୍ୟ, ସମନ୍ୱିତ, କାର୍ଯ୍ୟକ୍ରମ, ସ୍ଥଗିତ, ରୋମରାଜି, କୁଟିଳ। ଏହାର ସଠିକ୍ ଅପସନ୍ ସି। ନିମ୍ନସ୍ଥ କୃତିଗୁଡ଼ିକ କାଳକ୍ରମରେ ସଜାଅ। ଧୂପ, ପ୍ରଣୟବଲ୍ଲରୀ, ମହାଯାତ୍ରା, କମଳାୟନ। ଏହାର ସଠିକ୍ ଅପସନ୍ ସି ମହାଯାତ୍ରା, ପ୍ରଣୟବଲ୍ଲରୀ, ଧୂପ, କମଳାୟନ। ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଏହି ପଦରେ ଥିବା ତ୍ରୁଟିକୁ ସଂଶୋଧନ କର ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ଚୟନ କରି। ଏହାର ଅପସନ୍ ଅଛି ସୁନ୍ଦର, ଅବସାଦ, ସୁନ୍ଦରେ ଓ ଅବସାନ, ସୁନ୍ଦର ଓ ଅବସାଦ। ଏହାର ସଠିକ୍ ଉତ୍ତର ଅବସାଦ। ଶାସ୍ତିରେ କିଏ ଶାସ୍ତି ପାଇଛି? ଅପସନ୍ ସନିଆ, ସମସ୍ତେ, ଚିନ୍ତେଇ ସ୍ୱାଇଁ, କୌଣସିଟି ନୁହଁ। ଏହାର ସଠିକ୍ ଉତ୍ତର ସମସ୍ତେ। ଇତିହାସ ଓ କିମ୍ବଦନ୍ତୀ ଆଧାରିତ ନାଟକର ନାମ ଉଲ୍ଲେଖ କର। ଅପସନ୍ ଭକ୍ତ ସାଲବେଗ, ସେଓଜୀ, ନନ୍ଦିକା କେଶରୀ, ରକ୍ତମାଟି। ଏହାର ସଠିକ୍ ଉତ୍ତର ନନ୍ଦିକା କେଶରୀ। ଦ୍ୱନ୍ଦ୍ୱର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ବିଷୟବସ୍ତୁ ମଧ୍ୟରେ ଥିବା ଆନ୍ତଃ ସଂଘର୍ଷ। ସର୍ବପ୍ରଥମ ଆତ୍ମଜୀବନୀଟି କାହାର ରଚନା? ଅପସନ୍ ଗୋଦାବରୀଶ ମିଶ୍ର, ବୈଷ୍ଣବ ପାଣି, ନୀଳକଣ୍ଠ, ଫକୀରମୋହନ। ଉତ୍ତର ଫକୀରମୋହନ। ସାରଳା ମହାଭାରତ ନିମ୍ନ ମଧ୍ୟରୁ କେଉଁଟିର ଅନ୍ତର୍ଭୁକ୍ତ? ଅପସନ୍ ଅନୁବାଦ, ଅନୁସୃଜନ, ଅନୁକରଣ, ଅନୁସରଣ। ସଠିକ୍ ଉତ୍ତର ଅନୁସୃଜନ। ଲୋକ ସାହିତ୍ୟର ଲୋକତ୍ୱ ଡ୍ୟାସରେ ନିହିତ। ଶୂନ୍ୟସ୍ଥାନ ପୂରଣ କର। ଏହାର ସଠିକ୍ ଉତ୍ତର ଲୋକ ଜୀବନରେ ନିହିତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲୋକମିଥିର ଅନ୍ତର୍ଗତ? ଅପସନ୍ ରାଣୀ ହଂସପୁର, ଚକୁଳିଆ ପଣ୍ଡା, କଳାମେଣ୍ଢା, ବେଣ୍ଟଫୁଲ। ଏହାର ସଠିକ୍ ଉତ୍ତର କଳାମେଣ୍ଢା। ନିମ୍ନଲିଖିତ ଶୁଦ୍ଧ ଅଶୁଦ୍ଧ ଶବ୍ଦପୁଞ୍ଜଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦପୁଞ୍ଜଙ୍କୁ ବାଛିଦିଅ। ଏହାର ସଠିକ୍ ଉତ୍ତର ଅପସନ୍ ସି ପ୍ରଚୁର, ପ୍ରୀତି, ପୌରୋହିତ୍ୟ, ପ୍ରସୂନ।
ଅହି ମକର ତାପ ନାଶେ ଶୋଭା ଶୋଭା ସାରସ ଚକ୍ରେ, ଏହି ପଦ୍ୟାଂଶର ସଠିକ୍ ଅର୍ଥ ନିର୍ଣ୍ଣୟ କର। ଏହାର ସଠିକ୍ ଉତ୍ତର ଅପସନ୍ ଡି ସାପ, ରାଜହଂସ, ପଦ୍ମଶୋଭିତ ପୁଷ୍କରିଣୀ। ସେ ଓଡ଼ିଶାର ପ୍ରକୃତିକୁ ଛବିଳ କରିଯାଇଛନ୍ତି। କେଉଁ କବିଙ୍କ ସମ୍ପର୍କରେ ଏହି ଉକ୍ତିଟି ଯୁକ୍ତିଯୁକ୍ତ? ଅପସନ୍ ନନ୍ଦକିଶୋର, ଗଙ୍ଗାଧର, ରାଧାନାଥ, ଫକୀରମୋହନ। ସଠିକ୍ ଉତ୍ତର ଗଙ୍ଗାଧର। କବି ଯା କରେ ମୂର୍ଖକୁ ସ୍ତୁତି, ଏହାର ତାତ୍ପର୍ଯ୍ୟ କ'ଣ? ଅପସନ୍ କବି ମୂର୍ଖର ସ୍ତୁତି କରିଥାଏ, ରାଜା ମୂର୍ଖ ହେଲେ ହେଁ କବି ତାଙ୍କର ସ୍ତୁତି କରେ, କୌଣସି ପରିସ୍ଥିତିରେ କବି ମୂର୍ଖ ରାଜାଙ୍କ ସ୍ତୁତି କରିବା ଅନୁଚିତ, ରାଜାଙ୍କ ସ୍ତୁତି ଅବଶ୍ୟ କରଣୀୟ। ସଠିକ୍ ଉତ୍ତର କୌଣସି ପରିସ୍ଥିତିରେ କବି ମୂର୍ଖ ରାଜାଙ୍କ ସ୍ତୁତି କରିବା ଅନୁଚିତ। ନିମ୍ନଲିଖିତ ପ୍ରାବନ୍ଧିକମାନଙ୍କୁ କାଳକ୍ରମରେ ସଜାଅ। ଚିତ୍ତରଞ୍ଜନ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ସତ୍ୟନାରାୟଣ ରାଜଗୁରୁ, ଚନ୍ଦ୍ରଶେଖର ରଥ। ଏହାର ସଠିକ୍ ଅପସନ୍ ଡି ନୀଳକଣ୍ଠ, ସତ୍ୟନାରାୟଣ, ଚିତ୍ତରଞ୍ଜନ, ଚନ୍ଦ୍ରଶେଖର। ଭ୍ରମଣ ସାହିତ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି? ଅପସନ୍ ବାହ୍ୟ ଜଗତକୁ ସ୍ୱଦେଶ ସହ ପରିଚିତ କରାଇବା, ବାହ୍ୟ ଜଗତ ବିଷୟରେ ଜାଣିବା, ସ୍ୱଦେଶର ବିଷୟ ବାହ୍ୟ ଦେଶରେ ପ୍ରଚାର କରିବା, ଭ୍ରମଣ ଅଭିଜ୍ଞତାକୁ ପାଠକ ନିକଟରେ ପହଞ୍ଚାଇବା। ଏହାର ସଠିକ୍ ଉତ୍ତର ଅପସନ୍ ଏ ବାହ୍ୟ ଜଗତକୁ ସ୍ୱଦେଶ ସହ ପରିଚିତ କରାଇବା। ସତ୍ୟବାଦୀ ସାହିତ୍ୟରେ ଡ୍ୟାସ୍ ପ୍ରଭାବ ପରିଲକ୍ଷିତ ହୁଏ। ଅପସନ୍ ସାହିତ୍ୟ ଓ ସାଂସ୍କୃତିକ ଅଭ୍ୟୁଦୟ, ରାଜନୀତିକ ସଚେତନତା, ନବଜାଗରଣ, ଇତିହାସ ପ୍ରତି କୁଟିଳ ଦୃଷ୍ଟି। ଏହାର ସଠିକ୍ ଉତ୍ତର ସି ନବଜାଗରଣ। ସାମ୍ପ୍ରଦାୟିକ ସଂସ୍କାରମୁକ୍ତ ଏ ମୈତ୍ରୀଦେବ ଜଗନ୍ନାଥଙ୍କ ମାନରକ୍ଷା ପାଇଁ ଇସଲାମ ଧର୍ମରେ ଦୀକ୍ଷିତ ହାଫିଜ କାଦର ବେଗଙ୍କ ସଂଗ୍ରାମ, ଏହା କେଉଁ ଉପନ୍ୟାସର କଥାବସ୍ତୁ? ଏହାର ସଠିକ୍ ଉତ୍ତର ନୀଳଶୈଳ ଉପନ୍ୟାସର କଥାବସ୍ତୁ। ସାମ୍ପ୍ରଦାୟିକ ସଂସ୍କାରମୁକ୍ତ ଏ ମୈତ୍ରୀଦେବ ଜଗନ୍ନାଥଙ୍କ ମାନରକ୍ଷା ପାଇଁ ଇସଲାମ ଧର୍ମରେ ଦୀକ୍ଷିତ ହାଫିଜ କାଦର ବେଗଙ୍କ ସଂଗ୍ରାମ, ଏହା କେଉଁ ଉପନ୍ୟାସର କଥାବସ୍ତୁ? ଅପସନ୍ କୃଷ୍ଣବେଣୀର ସନ୍ଧ୍ୟା, ନୀଳାଦ୍ରି ବିଜୟ, ନୀଳଶୈଳ, ଅନ୍ଧ ଦିଗନ୍ତ। ସଠିକ୍ ଉତ୍ତର ନୀଳଶୈଳ। ଅପଥେ ଯିବି ମୁଁ ଅପଥେ ଯିବି, କର ପଛେ ମୋତେ ତିରସ୍କାର, ନେପଥ୍ୟେ ଅଛି ଯେତେ ଯାହା ସବୁ, କରିବି ମୁଁ ତାର ଆବିଷ୍କାର। ଏଠାରେ ଅପଥେ ଯିବାର ଉଦ୍ଦେଶ୍ୟ କ'ଣ? ଅପସନ୍ ଅପଥରେ ଯାଇ ତିରସ୍କାର ଶୁଣିବା, ଅପଥେ ଗଲେ ନେପଥ୍ୟକୁ ଦେଖିହେବ, ଅପଥରେ ଯାଇ ନେପଥ୍ୟକୁ ଆବିଷ୍କାର କରିବା, ଅପଥରେ ଗଲେ ଆତ୍ମଗୋପନ କରିହେବ। ଏହାର ସଠିକ୍ ଉତ୍ତର ଅପଥରେ ଯାଇ ନେପଥ୍ୟକୁ ଆବିଷ୍କାର କରିବା। କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖଣ୍ଡ କ୍ଷୀରର ଅର୍ଥ କ'ଣ? ଖଣ୍ଡମିଶା କ୍ଷୀର, ସଦ୍ୟ ଦୁହାଁ କ୍ଷୀର, କନ୍ଦମିଶା କ୍ଷୀର, ଛେନା ଗୋଳା କ୍ଷୀର। ଏହାର ସଠିକ୍ ଉତ୍ତର ସଦ୍ୟ ଦୁହାଁ କ୍ଷୀର।